କେହି କ'ଣ କୁଆଡ଼େ ଦେଖାଯାଉନାହାନ୍ତି କି ନାହାନ୍ତି କି? ସେ ଅରବିନ୍ଦ ବାବୁଙ୍କ ପିଏ ବି ଦେଖାଇଗଲେ କାମ ହେଇଯାନ୍ତା। କିନ୍ତୁ ଆଜ୍ଞା ନମସ୍କାର।
ଏତେ ଦିନକେ ମନେ ପଡ଼ିଲା? କୁଆଡ଼େ ଚାଲି ଯାଇଥିଲେ ଆପଣ?
ଯିବି ଆଉ କୁଆଡ଼େ, ଆପଣା ଦୁଃଖ ଧନ୍ଦାରେ ତ ଏପଟ ସେପଟ ହଉଛି ଆଉ।
ହଉ, ନିଜ କଥା ଏବେ ନିଜେ ବୁଝ, ମୁଁ କିଛି କରିପାରିବିନି। ସେତେବେଳେ ତମ ପାଇଁ କହି କହି ସାର୍ଙ୍କୁ ରାଜି କରେଇଥିଲି, ତମେ ତ ଧରା ଛୁଆଁ ଦେଲନି, ମୁଁ କ'ଣ କରିବି? ଏବେ ଯଦି ତମକୁ ସାର୍ ଦେଖନ୍ତି ତମ ଅବସ୍ଥା ବହୁତ ଖରାପ ହେଇଯିବ। ତମେ ଏଠୁ ଚାଲିଯାଅ।
ଚାଲିଯିବି? କି କଥା କହୁଛ ପଟ୍ଟନାୟକ ବାବୁ, ମୁଁ କଣ ଚାଲିଯିବାକୁ ଆସିଛି? ପୁଣି ତମ ଭଳିଆ ବନ୍ଧୁ ଥାଉ ତ।
ମୁଁ କ'ଣ କରିବି? ତମେ ତ ଜାଣିଛ ସାର୍ କୋଉ ଭଳିଆ। ଡେଡ୍ ଲାଇନ୍ ଟିକେ ଏପଟ ସେପଟ ହେଲେ ସାର୍ କାହାର ନୁହନ୍ତି।
ମାନୁଛି ମୋର ଟିକେ ଡେରି ହେଇଯାଇଛି, ମାତ୍ର ମୁଁ କ'ଣ ଜାଣି ଶୁଣି ଡେରି କରୁଛି? କାଗଜପତ୍ର ହାତେଇବାକୁ ପୁରା ବାର ସେଣାରେ ପାଣି ଉଠେଇବାକୁ ପଡୁଛି। ଆଉ କାଗଜପତ୍ର ଯେମିତି ମୋ ହାତରେ ପଡୁଛି, ମୁଁ ଭଡାସ୍କିନି ଆସି ଏଠି।
ତମ ରାମାୟଣ ମତେ ଶୁଣିଲେ କ'ଣ ହବ? ତମେ ଜବାବ ଦେଇଥିଲ ମାନେ କେମିତି ଆଣିଥାନ୍ତ, କ'ଣ କରିଥାନ୍ତ, ସେଇଟା ତମ ଦାୟିତ୍ୱ, ଆମର ନୁହଁ। ତମେ ଡେଟ୍ ଫେଲ୍ କଲ, ଏବେ ଆଉ କିଛି କରିହବନି।
ଟିକେ ଚେଷ୍ଟା କରୁନ, ମୁଁ କ'ଣ ତମ ପାଇଁ କିଛି କରିବିନି? ମୁଁ ପରା ଆଜି ଆଉ କିଛି କାମ ରଖିନି। କାମଟା ସରିଗଲେ ଆମେ ସାଙ୍ଗ ହେଇକରି ଯିବା, କୋଉଠି ଗୋଟେ ବସିବା, ଭାବର ଆଦାନ ପ୍ରଦାନ କରିବା। ଟିକେ ଚେଷ୍ଟା କର। ଏ ଡିଲ୍ଟା ଫାଇନାଲ ହେଇଗଲେ ନା ମୁଁ ତମ ମୁହଁ ବନ୍ଦ ହେଲା ଭଳିଆ ଖୁସି କରିଦେବି।
ହଉ ହଉ, ଏବେ ଆମେ କ'ଣ କରିବା? ତମେ ତମ ନିଜ ଲୋକ।
ତମେ କୋଉ ପର କି ମୋର?
ତମେ ଟିକେ ଅପେକ୍ଷା କର, ମୁଁ ଯାଇ ଭିତରେ ସାର୍ଙ୍କ ସହିତ କଥା ହେଇ ଆସୁଛି।
ଟିକେ ଜଲ୍ଦି ହେ, ମନଟା ଆଉ ଘର ଧରୁନି ତ।
ହଉ ଠିକ ଅଛି।
ହେ ପ୍ରଭୁ, କରି କରାଉ ଥାଉ ତୁହି, ତୁଇନୁ ଅନ୍ୟ ଗତି ନାହିଁ। ହେ ଦୀନବନ୍ଧୁ ଦୀନବାନ୍ଧବ ପ୍ରଭୁ।
ଡାକ୍ତର ବାବୁ, ମୋ ଝିଅ ଭଲ ହେଇଯିବ ତ?
ପ୍ରଥମେ ଆମକୁ ଦେଖିବାକୁ ହେବ ବର୍ନଟା କେତେ ଗଭୀର ହେଇଛି। ଆପଣମାନେ ଈଶ୍ୱରଙ୍କୁ ଡାକନ୍ତୁ, ବଡିକୁ ଇନଫେକ୍ସନ୍ ଯେମିତି ସ୍ପ୍ରେଡ୍ ନ ହେଇଥାଉ, ତାହେଲେ ଆମକୁ ବିଶେଷ କିଛି ଅସୁବିଧା ହେବନି। I will try my best.
Doctor, ଯଦି କିଛି ଦରକାର ପଡ଼େ ତାହେଲେ ଦୁବାଇରେ ମୋର ଜଣେ ଫ୍ରେଣ୍ଡ ଅଛି, ସେ ଏଥିରେ ସ୍ପେଶାଲିଷ୍ଟ। ଯଦି ଆପଣ ଚାହିଁବେ ତାହେଲେ ମୁଁ ତାଙ୍କୁ ଡକେଇଦେବି, ସେ ନେକ୍ସଟ ଫ୍ଲାଇଟ୍ରେ ଆସି ପହଞ୍ଚିବେ।
Don't worry doctor Udbhav, ମୁଁ ଚେଷ୍ଟା କରୁଛି। Let's hope for best.
ଯଦି ମୋତେ ସତରେ ଭଲ ପାଉଥାଅ, ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କର, ମତେ ଆଉ କେବେ ବି ଏ ପ୍ରଶ୍ନ ପଚାରିବନି।
ମୁଁ ସେତେ ଦିନ ଯାଏଁ ଓଡ଼ିଶା ଛାଡ଼ି ଯାଉନି ଯେ ପର୍ଯ୍ୟନ୍ତ ତମେ ମୋ ପାଖରେ ଆସି କହିନ ମୁଁ ତମକୁ ଭଲ ପାଏ।
ତମେ ଭଲରେ ରୁହ। ମୋଠୁ ବହୁ ଅଧିକ ଗୁଣର ଝିଅଟେ ତମକୁ ତମ ଜୀବନ ସାଥୀ ରୂପେ ମିଳୁ। ମୋର ତମକୁ ଗୋଟିଏ ଅନୁରୋଧ, ଶେଷ ଅନୁରୋଧ, ତମ ଘର ଲୋକଙ୍କ ପସନ୍ଦର ଝିଅକୁ ତମେ ବାହା ହେଇଯାଅ। ତମେ ଏ ଦୁନିଆର ପ୍ରଥମ ମଣିଷ ବାପା, ଯିଏ ମତେ ତଳୁ କୋଳକୁ ନେଇ ଆସିଛ। ମତେ ବଡ଼ କରିବା ପାଇଁ ସବୁ ଦୁଃଖ କଷ୍ଟ ସହିଛ। ନିଜର ହସତକ ମୋ ଓଠରେ ଦେଇ ମତେ ହସେଇବାକୁ ଚାହିଁଛ। ବାପା, ମତେ ତମଠାରୁ ଦୂରକୁ ଚାଲିଯିବାକୁ କୁହନି ବାପା। ମୋ ଜୀବନର ସବୁ ସମୟରେ ତମେ ମୋ ପାଖେ ପାଖେ ଛାଇ ପରି ରହି ଆସିଛ। ଆଜି ମୋ ଜୀବନର କଠିନ ପରୀକ୍ଷା ସମୟରେ ତମେ ମୋ ମୁଣ୍ଡ ଉପରୁ ହାତ କାଢି ଦିଅନି ବାପା। ଏବେ ଅଭିନୟ କରିବା କିଛି ଦରକାର ନାହିଁ। ଆମେ ପରସ୍ପରକୁ ଭଲ ପାଉଛେ ବୋଲି କେବଳ ଅନ୍ୟମାନଙ୍କ ଆଗରେ ହିଁ ଅଭିନୟ କରିବାକୁ ପଡ଼ିବ।
ହଁ, ସେ କଥା ମୁଁ ଜାଣିଛି। ସମସ୍ତଙ୍କ ଆଗରେ ତମକୁ ଭଲ ପାଇବାର ଅଭିନୟ କରିବି, କିନ୍ତୁ ଏକା ଥିଲାବେଳେ ମୁଁ କଣ ତମର ସାଙ୍ଗ ହେଇପାରିବିନି? ତମର ଭଲ ମନ୍ଦ ବୁଝିପାରିବିନି?
ମୋର ଜମା ବିଶ୍ୱାସ ହଉନି ଆଣ୍ଟି, ଉଦ୍ଭବ ଆପଣଙ୍କ କଥା ମାନିବେ ବୋଲି। ମୋ ଭାଇ ଆରେଷ୍ଟ ହେବା ଦିନଠୁ ମୋ ଭଲ ପାଇବା ବି ଆରେଷ୍ଟ ହେଇଯାଇଛି।
ତମେ ସେମିତି କାହିଁକି ଭାବୁଛ? ଉଦ୍ଭବ ସହିତ ଏନଗେଜମେଣ୍ଟ ସରିଛି ମାନେ ବାହାଘର ନିଶ୍ଚୟ ହବ।
ଆଣ୍ଟି, ଉଦ୍ଭବ ଏବେ ଯୋଉ ମୁଡ୍ରେ ଅଛନ୍ତି, ଆପଣ ତାଙ୍କୁ ରାଜି କେମିତି କରେଇବେ?
ସେ କେମିତି ରାଜି ହବ ସେଇଟା ମୋ ଦାୟିତ୍ୱ। ମୁଁ ତା ମା। ଭୀମର କେତେ ବଳ ସେ କଥା କେବଳ କୁନ୍ତି ହିଁ ଜାଣିଛି। ମୋ ପୁଅକୁ କେମିତି ରାଜି କରାଇବାକୁ ପଡ଼ିବ ସେ କଥା ମୋତେ ଜଣାଅଛି। ତା ଛଡ଼ା ମୁଁ ଯେତେବେଳେ ଯୋଉଟା କରିବାକୁ ଚାହିଁଛି ସେଇଟା କରିଛି। କୌଣସି କାମ ହାତକୁ ନେବା ପରେ ତମର ଏ ଆଣ୍ଟି କେବେ ଅଧାରୁ ଛାଡ଼ିଦିଏନି। ତମକୁ କଥା ଦଉଛି, ତମକୁ ମୋ ଘରକୁ ମୁଁ ବୋହୂ କରି ଆଣିବି ଆଉ କରିକି ଦେଖେଇବି।
Thank you, thank you aunty.
ଖାଲି ସେତିକି ନୁହଁ, ଉଦ୍ଭବ ସହିତ ତ ବାହାଘର ତମର ନିଶ୍ଚୟ ହବ। ତା ଛଡ଼ା ନବୀନ କେମିତି ଖଲାସ ହେବେ ସେ ବ୍ୟବସ୍ଥା ବି ମୁଁ କରିବି।
ଆପଣ ସତ କହୁଛନ୍ତି ଆଣ୍ଟି?
ଖାଲି କଥାରେ ନୁହଁ, ତମେ କାମରେ ବି ଦେଖିବ। ସହଜରେ ହାରିଯିବା ତମ ଆଣ୍ଟିର ଅଭ୍ୟାସ ନୁହଁ।
Thank you aunty, thank you so much. ମୁଁ ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଜଣେଇବି ମୁଁ ଜାଣିପାରୁନି।
ହଉ, ହେଲା ହେଲା, ଧନ୍ୟବାଦ ସେତିକି ଥାଉ।
ମୁଁ ଆଗ ତମ ପାଇଁ ଟିକେ ସ୍ନାକ୍ସ ନେଇ ଆସେ, କେତେବେଳୁ ଖାଇନଥିବ।
ୟାକୁ ହିଁ କୁହନ୍ତି ଅନ୍ଧ ଭାବେ ଭଲ ପାଇବା। ଭଲ ପାଇବା ତ ଅନ୍ଧ, ହେଲେ ଭଲ ପାଇବାରେ ଅନ୍ଧ ହେଇଗଲେ ବହୁତ ଫାଇଦା ଦେଇଥାଏ, ଯାହାର ଫାଇଦା ଏବେ ମୁଁ ଉଠେଇବି ଆଉ ମୋ ଭାଇକୁ ରିଲିଜ୍ କରିବାକୁ ଚେଷ୍ଟା କରିବି। ସତରେ ଆଣ୍ଟି, ଆପଣ ବହୁତ ଭଲ। Thank you aunty, thank you so much.
କାମ ହେଇଗଲାଟି। ଦେଖ ଭାଇ, ଯାହା ଦବ ହାର୍ଡ କ୍ୟାସ୍ ଦବ, ଚେକ୍ ଫେକ୍ ମତେ ପୋଷେଇବନି, ମୋର ତ ଆକାଉଣ୍ଟ ନାହିଁ ନା।
ଚେକ୍ ମିଳିବନି କି କ୍ୟାସ୍ ବି ମିଳିବନି। ଓଲଟି ସାର୍ କହିଛନ୍ତି ତମେ ଯୋଉ ଲକ୍ଷେ ଟଙ୍କା ନେଇଥିଲ ସେଇଟା ଏବେ ଫେରାଅ।
ମାନେ?
ମାନେ ବୁଝିବାର କିଛି କଥା ନାହିଁ। ସାର୍ ତମ ଉପରେ ବିଶ୍ୱାସ ହରେଇ ଦେଇଛନ୍ତି, ପୁରୁଣା ଫାଇଲ ବନ୍ଦ କରିଦେଇଛନ୍ତି।
ଏ ହେ ହେ ପଟ୍ଟନାୟକ ବାବୁ, ସେମିତିଆ ଜାଗା ଆଉ ଆପଣଙ୍କୁ ମିଳିବ?
ତମ ଭଳିଆ ଲୋକ ବି ଆଉ କୋଉ ମିଳିବେ? ହଇଓ, ତମେ 15 ଦିନ କହି 15 ମାସ ପରେ ଆସିବ, ତମ କଥାରେ କିଏ ବିଶ୍ୱାସ କରିବ?
ତମେ ଯେମିତିଆ ଭାବୁଛ ମୁଁ କ'ଣ ସେମିତିଆ ଲୋକ? ଆଉ କ'ଣ ସୁବିଧା ଅସୁବିଧା କିଛି ନାହିଁ?
ସେ ଯାହା ବି ହଉ, ବେପାରରେ ବିଶ୍ୱାସଟା ହେଉଛି ବଡ଼ କଥା। ବିଶ୍ୱାସରେ କୋଟି କୋଟି ଟଙ୍କା କାରବାର ହେଉଛି। ଆଉ ତମେ ଜାଣିଛ ଆମ ସାର୍ କଥାରେ କେତେ ପକ୍କା। ଆଉ ବେଶୀ କିଛି କଥାବାର୍ତ୍ତା ନ କରି ଟଙ୍କାଟା ଫେରେଇ ଦିଅ।
ତମେ ଟିକେ ଆଉଥରେ ତାଙ୍କୁ କୁହ।
ଆଉ ମୁଁ ବୁଝେଇ ପାରିବିନି। ଯାହା ଯେତେ ପ୍ରକାର କୌଶଳ ଜାଣିଥିଲି ସବୁ ପ୍ରୟୋଗ କଲି, କିଛି ଲାଭ ହେଲାନି। ସେ ପୁରା ପାଚିକି ଅଛନ୍ତି। ମୁଁ ଯାଇ ତମ କଥା ଯଦି କହିବି, ତମ ଅବସ୍ଥା ତ ଯାହା ହବ ହବ, ମୋ ଚାକିରି ଚାଲିଯିବ।
ତାମାନେ ତମେ ତାଙ୍କୁ ଆଉ କହିବନି?
କେମିତିକା ଲୋକ କିଅ ତମେ? କହିଲି ପରା ତମ ସହିତ ଡିଲ୍ ଶେଷ ହୋଇଯାଇଛି, ଟଙ୍କାଟା ଦେଲେ ଏଠୁ ଯିବ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି ନିଜେ ସିଧା କଥାବାର୍ତ୍ତା କରିବି।
ଆରେ ତମେ ଭିତରକୁ ଯାଅନି, ତମେ ସାର୍ଙ୍କୁ ଜାଣିନ।
ତମେ ମତେ ଜାଣିନ, ଶିବଙ୍କ ସହିତ ମୋର ଡାଇରେକ୍ଟ କନେକ୍ସନ ଅଛି। ଖାଲି ଭଦ୍ରଲୋକ ବୋଲି ଏଣ୍ଟ୍ରିରେ ବାସୁଆ ବଳଦକୁ ମୁଣ୍ଡିଆ ମାଇଲି।
ଏ ଡାକ୍ତର ବାବୁ, ଡାକ୍ତର ବାବୁ, ଏ ଆମ ରଞ୍ଜନା ଦେହ କେମିତି ଅଛି?
ବ୍ୟସ୍ତ ହେବା ଦରକାର ନାହିଁ, ସେ ସୁସ୍ଥ ହେଇଗଲେଣି। ଆପଣ କାଲି ତାଙ୍କୁ ଘରକୁ ନେଇ ଯାଇପାରିବେ।
ଏ ସତରେ ଡାକ୍ତର ବାବୁ, ତମ ହାତରେ କିମିଆ ଅଛି। ଆଉ ତାଙ୍କୁ
welcome.
ଓହୋ, ରଞ୍ଜନାର ଦେହ ଭଲ ହେଇ କାଲିକି ଘରକୁ ଗଲେ ଯାଇକି ଗୋଟେ ଚିନ୍ତା ଯିବ। ଇଏ ବି ଟଙ୍କା ନେଇ ପଳେଇ ଆସିଥିବେ। ଏଥର ଜମା ଛାଡ଼ିବିନି, ଖାଲି ବୁଲିବି ଆଉ ଖାଇବି। ଆଉ ମୋର କୋଉ ପିଲା ଛୁଆ ଅଛି ଯେ ମୁଁ ଟଙ୍କା ପଇସା ରଖିବି? ନା, ଖାଲି ବୁଲିବି ଆଉ ଖାଇବି। ହଁ।
Excuse me. ଆଚ୍ଛା, ଆପଣ ରଞ୍ଜନାଙ୍କର ରିଲେଟିଭ ନିଶ୍ଚୟ?
ହଁ ହଁ, ମୁଁ ବା ତାର ଗୋଟାଏ ବୋଲି ମାଇଁ।
ତାଙ୍କ ଦେହ ଏବେ କେମିତି ଅଛି?
ହଁ, ବହୁତ ଭଲ ଅଛି। ଡାକ୍ତର ବା ଏବେ କହିକି ଗଲେ ସେ କାଲିକି ଘରକୁ ପଳେଇବେ।
ନା, ସେ ଘରକୁ ଯାଇପାରିବେନି।
କାହିଁକି ଘରକୁ ଯାଇପାରିବନି? ତା ଦେହ କଣ ପୁଣି ଖରାପ ହେଇଯିବ?
ନା, କାଲି ଆମେ ତାକୁ ଆରେଷ୍ଟ କରିବାକୁ ଆସିବୁ।
ନାଇଁ ନାଇଁ, କାଲିକି ଯଦି ତା ଦେହ ଭଲ ନ ହବ? କାଲିକି ତା ଦେହ ଭଲ ହବନି ବା। ଏ ଡାକ୍ତର ଗୁଡ଼ା ସେମିତି କହନ୍ତି ପଇସା ନବା ପାଇଁ। ଆମ ଗାଁରେ ମୋ ସଙ୍ଗାତକୁ ସେମିତି କହିଲେ ଡାକ୍ତର, ହେଲେ ସେ 2 ମାସ ବାଧିକିରେ ପଇଲା, ଶେଷକୁ ନା ସିଏ ମରିଗଲା।
ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରନି। କାଲି ସକାଳେ ପୋଲିସ ରଞ୍ଜନାକୁ ଆରେଷ୍ଟ କରିବ, ଆଉ ତା ଆଗରୁ ଯଦି ସେ ଏଠୁ ଚାଲିଯିବାକୁ ଚେଷ୍ଟା କରିବେ ଆଉ ସେଥିରେ ଯଦି କିଏ ତାକୁ ସାହାଯ୍ୟ କରେ, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଆରେଷ୍ଟ କରିବି। Mind it.
ହ୍ୟାଲୋ, ହଁ, ଆଚ୍ଛା, ନାଇଁ, ସବୁ ଠିକ୍ ଯେ ଫାର୍ଷ୍ଟ ଏଗ୍ରିମେଣ୍ଟଟା ସାଇନ୍ କରିଦିଅ, ତାପରେ ଆଡ଼ଭାନ୍ସ ପଠାଇଦେବି। ଓକେ? ଆଚ୍ଛା।
ଆଜ୍ଞା ବଞ୍ଚାନ୍ତୁ ଆଜ୍ଞା, ନହେଲେ ଘରେ ଘରେ ମରିଯିବ ଆଜ୍ଞା। ମତେ ଟିକେ ଦୟା କରନ୍ତୁ ଆଜ୍ଞା। ଭରସା ନକଲେ ଭାସିଯିବି ଆଜ୍ଞା, ଆଉ କେହି ମୋର ସାହା ଭରସା ନାହିଁ ଆଜ୍ଞା। ଆପଣ ମତେ ଦୟା କରନ୍ତୁ, ଆପଣ ଦୟା ନ କଲେ ମୋ ଭାଣିଜୀଟା ଭାସିଯିବ ଆଜ୍ଞା, ମରିଯିବି ଆଜ୍ଞା। ଆପଣ ହଁ କହିଲେ ଉଠିବି, ନହେଲେ ଏଇଠି ଜୀବନ ହାରିଦେବି ଆଜ୍ଞା।
ହଁ, ହଉ ଉଠ।
କଣ କହିବି ଆଜ୍ଞା, ଜମିବାଡ଼ି କାଗଜପତ୍ର ହାତେଇବାକୁ ମତେ ଯେ କେତେ ମହାଭାରତ ଲଢ଼ିବାକୁ ପଡ଼ିଛି ଆପଣ ବିଶ୍ୱାସ କରିବେନି। ଶେଷରେ କଥା ଦେଇଥିଲି ଯେତେବେଳେ ଜବାବ ରକ୍ଷା କରି ଆସିଛି ଆଜ୍ଞା। ଆପଣ ସାହାଯ୍ୟ କଲେ ମୁଁ ଟଙ୍କା ଖର୍ଚ୍ଚ କରି ରଞ୍ଜନାକୁ ବେଲରେ ଆଣିପାରିବି, ନହେଲେ ସବୁଦିନ ପାଇଁ ସେ ଭିତରେ ରହିଯିବ ଆଜ୍ଞା।
ରଞ୍ଜନା?
ମୋ ଭାଣିଜୀ ଆଜ୍ଞା, ରୂପ ଗୁଣ କୋଉଥିରେ କମ୍ ନାହିଁ। ବିଚାରୀ ଗୋଟେ ଠକ ହାବୁଡ଼ିରେ ପଡ଼ିଗଲା, ଫସିଗଲା।
କ'ଣ ହେଲା ସିଧା ସିଧା କୁହ।
ସିଧା କଥା ଆଜ୍ଞା, ମୋ ଭାଣିଜୀ ରଞ୍ଜନା ନବୀନକୁ ଭଲ ପାଉଥିଲା। ନବୀନର ଗୋଟେ ଭଉଣୀ ଅଛି କାବ୍ୟା, ସିଏ ଗୋଟେ ଟୋକାକୁ ଭଲ ପାଉଥିଲା। ଯୋଉ ଟୋକାକୁ ଭଲ ପାଉଥିଲା, ମୋର ଆଉ ଗୋଟେ ଭାଣିଜୀ ଅଛି ଗୁଞ୍ଜନ, ସେଇ ଟୋକାକୁ ଭଲ ପାଉଥିଲା। ନବୀନ କ'ଣ କଲା, ଭଉଣୀ ପାଇଁ ରଞ୍ଜନାକୁ କହିଲା ତୁ ଗୁଞ୍ଜନକୁ କିଡନାପ କରିନେ। ପ୍ରେମ ଅନ୍ଧ ପ୍ରେମିକ କଥାରେ ପଡ଼ି ରଞ୍ଜନା ଗୁଞ୍ଜନକୁ କିଡନାପ କରିଦେଲା। ପୋଲିସ ଆସି ରଞ୍ଜନାକୁ ଆରେଷ୍ଟ କରି ନେଇଗଲା ଆଜ୍ଞା। ସରଳିଆ ନିଷ୍କପଟ ଝିଅଟେ ଆଜ୍ଞା, ମୁଁ ସତ କହୁଛି, ବିନା ଦୋଷରେ ଦଣ୍ଡ ପାଉଛି ଆଜ୍ଞା। ଭାରି ଟାଣ ଟାଣ ଦଫା ଲାଗିଛି ଆଜ୍ଞା। ଓକିଲ ଯାହା କହୁଛି ବହୁତ ପଇସା ଖର୍ଚ୍ଚ ହବ। ଏତେ ପଇସା ମୁଁ କୋଉଠୁ ଆଣିବି କହିଲେ? ଆପଣ ଦୟା ନ କଲେ ମୋ ଭାଣିଜୀଟା ଭାସିଯିବ ଆଜ୍ଞା। ଭାଣିଜୀ ତ ନୁହଁ, ମୋ ଝିଅ ପରି ସିଏ। ତାକୁ ମୁଁ ଦଣ୍ଡେ ନ ଦେଖିଲେ ପାଗଳ ହେଇଯାଏ ଆଜ୍ଞା। ଆଉ ବାହାରକୁ ଗଲେ ତା ଫଟୋଟାକୁ ସବୁବେଳେ ମୁଁ ସାଙ୍ଗରେ ନେଇ ବୁଲୁଥାଏ। ଆପଣ ବିଶ୍ୱାସ କରିବେନି, ଏଇ ଦେଖୁନାହାନ୍ତି ମୋ ସାଙ୍ଗରେ ତା ଫଟୋ ଅଛି। ଆପଣ ବିଶ୍ୱାସ କରିବେ କି ନ କରିବେ, ଏଇ ଦେଖନ୍ତୁ। ଆଜ୍ଞା ମୁହଁ ଦେଖିଲେ ପୁରା ଜାଣି ହବ ପିଲାଟା କିଛି ଜାଣିନି, ନିର୍ଦ୍ଦୋଷରେ।
ନିର୍ଦ୍ଦୋଷ ହଉ କି ଦୋଷୀ ହଉ, ତମେ ଏତେ ରିକ୍ୱେଷ୍ଟ କରୁଛ ଯେତେବେଳେ, ମୁଁ ତମକୁ ହେଲ୍ପ କରିବି ଆଉ ତାକୁ ବେଲ୍ରୁ ବାହାର କରିବି। ପଟ୍ଟନାୟକ, ଭିତରକୁ ଆସିଲ।
ସାର୍।
ଓକିଲକୁ ଡାକି ଡିଲ୍ଟା ଫାଇନାଲ୍ କର ଆଉ ଜମି ବାବଦକୁ ଟଙ୍କା ଦିଅ।
ସାର୍।
ଆପଣଙ୍କ ଭଳି ଦୟାବାନ ଲୋକ ମୁଁ ଜୀବନରେ ଦେଖିନି ଆଜ୍ଞା। ମୁଁ ଆସୁଛି।
ଗୁଞ୍ଜନ କେମିତି ଅଛି? ସେ ଏବେ ଓଟିରେ ଅପରେସନ ଚାଲିଛି।